ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର, ଗଞ୍ଜାମରୁ ଆପଣଙ୍କ ନିକଟରେ ପରିବେଷଣ କରିବାକୁ ଯାଉଛି ଉତ୍କଳ ଦିବସ। ଶୀର୍ଷକ ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ଭାରତେ ନଥିଲା, ଭାଗବାଣ୍ଟି ହୋଇଥିଲା। ବିହାର ବଙ୍ଗଳା ପ୍ରେସିଡେନ୍ସିରେ ମାଡ୍ରାସ ସଙ୍ଗରେ ଥିଲା, ମାଡ୍ରାସ ସଙ୍ଗରେ ଥିଲା। ଓଡ଼ିଆଙ୍କ ଦୁଃଖ କଥାରେ ଭାଷାରେ ସରକାରଙ୍କ ନଥିଲା। ଖଜଣା ପାଇଁକି ଓଡ଼ିଶା ମାଟିକୁ ତିନି ଭାଗ ହୋଇଥିଲା, ତିନି ଭାଗ ହୋଇଥିଲା। ମଧୁବାବୁ ସହ ଫକୀର ମୋହନ, ମଧୁବାବୁ ସହ ଫକୀର ମୋହନ, କବି ନୀଳକଣ୍ଠ ଥିଲେ। ରାଜା କୃଷ୍ଣଚନ୍ଦ୍ର, ପାରଳା ଖେମୁଣ୍ଡି ଏକାଠି ସାଧକ ହେଲେ, ଏକାଠି ସାଧକ ହେଲେ। ଦୁଃଖୀ ଜନ ଦୁଃଖ ବୁଝୁଥିଲା ଜଣେ, ସିଏ ପରା ଗୋପବନ୍ଧୁ। ପତ୍ର ପତ୍ରିକାରେ, ଭାଷାରେ ସାହିତ୍ୟରେ, ଭାଷା ସାହିତ୍ୟରେ ସଂଗଠିତ ସବୁ ବନ୍ଧୁ, ସଂଗଠିତ ସବୁ ବନ୍ଧୁ। ସାଧନା ରଖିଲେ ସ୍ୱତନ୍ତ୍ର ଉତ୍କଳ ଗଢ଼ିବାକୁ ପଣ କଲେ। ଗଢ଼ି ଗଢ଼ି ସମ୍ମିଳନୀ ଉତ୍କଳ ନାମରେ ଦାବିକୁ ସ୍ଥାପନ କଲେ, ଦାବିକୁ ସ୍ଥାପନ କଲେ। ଜାଣି ସରକାର ପ୍ରକୃତ ଦାବିକୁ ଚିଠାକୁ ପ୍ରସ୍ତୁତ କଲେ। 1936 ଏପ୍ରିଲ 1 ଉତ୍କଳ ଘୋଷଣା କଲେ, ଉତ୍କଳ ଘୋଷଣା କଲେ। ଆଜି ବି ରହିଛି ବିଚ୍ଛିନ୍ନ ଅଞ୍ଚଳ ଖରସୁଆଁ, ସଢ଼େଇ କଳା, ବୀରମିତ୍ରପୁର ବିଚ୍ଛେଦ ହୋଇଛି, ଝାଡ଼ଖଣ୍ଡେ ରହିଗଲା, ଝାଡ଼ଖଣ୍ଡେ ରହିଗଲା। ବିଚ୍ଛିନ୍ନ ଓଡ଼ିଆ ଆଜି ବି ଦୁଃଖିତ, ଛାଡ଼ି ନିଜ ଭାଇ ବନ୍ଧୁ। ଦୁଃଖର ଯାତନା ଭାଷା ହେଲା ସିନା, ଯାହା କିନ୍ତୁ ଜଗ ସାହା କିନ୍ତୁ ଜଗବନ୍ଧୁ, ସାହା କିନ୍ତୁ ଜଗବନ୍ଧୁ। ମହା ଆନନ୍ଦରେ ଉତ୍କଳ ମାଟିରେ ଉତ୍କଳୀୟ ଭାଇ ବନ୍ଧୁ ପାଳୁଛନ୍ତି ଆଜି ଉତ୍କଳ ଦିବସ, ସାକ୍ଷୀ ରଖି ଜଗବନ୍ଧୁ, ସାକ୍ଷୀ ରଖି ଜଗବନ୍ଧୁ। ଉତ୍କଳ ଦିବସେ ସଂକଳ୍ପ କରିବା, ଉତ୍କଳ ଦିବସେ ସଂକଳ୍ପ କରିବା, ଏକତାର ସୂତ୍ର ବାନ୍ଧି ଭାଷା ସାହିତ୍ୟର କଳା ସଂସ୍କୃତିର ସୁରକ୍ଷାରେ ଦେବା ଛନ୍ଦି, ସୁରକ୍ଷାରେ ଦେବା ଛନ୍ଦି। ଆମରେ ଓଡ଼ିଆ ରାଜ୍ୟଟି ବଢ଼ିଆ, ଉତ୍କଳ କଳା ପ୍ରଦେଶ, ଭାଷା ଓ ସଂସ୍କୃତି ଆମ ପରମ୍ପରା ବିରଳ ଭାରତ ବର୍ଷ, ବିରଳ ଭାରତ ବର୍ଷ। ଓଡ଼ିଆ ସାହିତ୍ୟ, ଓଡ଼ିଆ ପୋଷାକ, ଧୋତି ଓ କୁର୍ତ୍ତା, ଓଡ଼ିଆ ପଖାଳ ଖାଅ, ମୋ ଜାତି ଓଡ଼ିଆ, ମୋ ଭାଷା ବଢ଼ିଆ, ଓଡ଼ିଆ ଭାଷାଟି କହ, ଓଡ଼ିଆ ଭାଷାଟି କହ। ଜୟ ଜଗନ୍ନାଥ। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ।